କଟକ ଏସିବି ମେଡିକାଲ ପରିସରରେ ପୋଲିସ କର୍ମଚାରୀଙ୍କ ଅମାନୁଷିକ କାଣ୍ଡ। ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ପୋଲିସ କର୍ମଚାରୀ ଟଣାଭିଡ଼ା କରିବା ସହିତ ଆକ୍ରମଣ କରୁଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ପୋଲିସ କର୍ମଚାରୀଙ୍କ ଆକ୍ରମଣର ଶିକାର ବ୍ୟକ୍ତି ଜଣକ ଏସିବି ଟିକଟ କାଉଣ୍ଟରରେ ଟିକଟ ପାଇଁ ଛିଡ଼ା ହୋଇଥିଲେ। ଏହି ସମୟରେ କୌଣସି କାରଣବଶତଃ ସେଠାରେ ଉପସ୍ଥିତ ଥିବା ଫାଣ୍ଡିର ପୋଲିସ କର୍ମଚାରୀଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରିଣାମ ସ୍ୱରୂପ ଏସିବି ମେଡିକାଲ ଫାଣ୍ଡି ଇନଚାର୍ଜ ମାନେଶ୍ୱର ସାହୁଙ୍କ ଉପସ୍ଥିତିରେ କିଛି ପୋଲିସ କର୍ମଚାରୀ ମିଶି ବ୍ୟକ୍ତି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ସହିତ ସର୍ବସନ୍ମୁଖରେ ସାର୍ଟ ଚିରି ପକାଇଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଦୁର୍ଭାଗ୍ୟର କଥା ହେଉଛି, ଦବଙ୍ଗଗିରି ଦେଖାଇଥିବା ପୋଲିସ କର୍ମଚାରୀମାନଙ୍କ ବଦଳରେ ଆକ୍ରମଣର ଶିକାର ବ୍ୟକ୍ତିଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। କୁହାଯାଉଛି, ଆଜି ଘଟିଛି ଏହି ଘଟଣା। ତେବେ ଏନେଇ ଏସିବି ଫାଣ୍ଡି ଇନଚାର୍ଜ କିମ୍ବା କଟକ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ପ୍ରକୃତରେ ଏହା କେଉଁ ସମୟର ଘଟଣା? ଆଜିର ଘଟଣା ଯଦିଓ କୁହାଯାଉଛି, ତେବେ କାହିଁକି ଏମିତି ସ୍ଥିତି ଉପୁଜିଲା ଆଉ ପୋଲିସ ଆସିଲା ଆକ୍ସନ ମୋଡକୁ?
ଦୁର୍ଗା, ମୁଁ ଆପଣଙ୍କୁ ଘଟଣା ସମ୍ପର୍କରେ କହିବି, କିନ୍ତୁ ତା ପୂର୍ବରୁ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଯୋଉ ଭାଇରାଲ ହଉଛି, ସେ ଭିଡିଓ ବ୍ୟଥିତ କରୁଛି, ଚକିତ କରୁଛି ଏବଂ ପୋଲିସ ଏତେ ଅମାନବୀୟ କାମ କରିପାରେ, ଆପଣ ଏଇ ଭିଡିଓରୁ ହିଁ ଦେଖିପାରୁଥିବେ। ପୋଲିସ ଏତେ ନିଷ୍ଠୁର, ଏତେ ଅମାନୁଷିକ କାମ ଜଣେ ବ୍ୟକ୍ତିଙ୍କ ପ୍ରତି କରିପାରିଲା, ଆପଣ ଏ ଭିଡିଓ ଦେଖିକି ଆପଣ ଅନୁମାନ କରୁଥିବେ। କାହିଁକି ନା ଜଣେ ବ୍ୟକ୍ତିଙ୍କର ମାନବାଧିକାର କ୍ଷୁଣ୍ଣ ମଧ୍ୟ ହଉଛି, କାହିଁକି ନା ସର୍ବସମ୍ମୁଖରେ ଜଣେ ବ୍ୟକ୍ତିଙ୍କର ସାର୍ଟ ଚିରି ଦଉଛି ପୋଲିସ। ଏବଂ ଯୋଉ ପୋଲିସ ଆଇନକୁ ଭଲ ଭାବେ ବୁଝୁଛି ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କର, କିନ୍ତୁ ସର୍ବସମ୍ମୁଖରେ ପୋଲିସ କର୍ମଚାରୀ ଯୋଉମାନେ ଆଇନକୁ ଭଲ ଭାବରେ ବୁଝୁଥିବା ବ୍ୟକ୍ତିମାନେ କିପରି ବେଆଇନ କାମ କରୁଛନ୍ତି ଏବଂ ସେ ବ୍ୟକ୍ତିଙ୍କର ସାର୍ଟ ଚିରି ଘୋଷାଡି ଘୋଷାଡି ତାଙ୍କୁ ନଉଛନ୍ତି। ଏବଂ ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେକୌଣସି ଅଭିଯୋଗ ଥାଉ ନା କାହିଁକି, କିନ୍ତୁ ପୋଲିସ ଏଭଳି ଅମାନୁଷିକ କାମ କେମିତି କରିପାରିଲା, ଏତେ ନିର୍ଦ୍ଦୟ କିପରି ହେଇପାରିଲା, ଜଣେ ବ୍ୟକ୍ତିର ସାର୍ଟ ଚିରି ତାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ ମଧ୍ୟ କରିଦଉଛି। ତେବେ ଘଟଣା ସମ୍ପର୍କରେ ଦୁର୍ଗା ଆପଣ ଯାହା ପଚାରିଥିଲେ, ମୁଁ କହିବାକୁ ଚାହିଁବି, ଆଜି ଅପରାହ୍ନରେ ଏ ଘଟଣା। ବ୍ୟକ୍ତି ଜଣକ ଏସିବି ମେଡିକାଲର ଟିକେଟ କାଉଣ୍ଟରରେ ଟିକେଟ କରିବାକୁ ଆସିଥିଲେ ଏବଂ ସେଇ ସମୟରେ କୌଣସି କାରଣକୁ ନେଇକି ସେଠି ତାଙ୍କର ପାଟିତୁଣ୍ଡ ହେଇଥିଲା ଏବଂ ଦୀର୍ଘ ସମୟ ଧରି ପାଟିତୁଣ୍ଡ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ସେଠାରୁ ତାଙ୍କୁ ଘୋଷାଡି ନେଇଥିଲା ଏବଂ ଘୋଷାଡି ନେବା ସହିତ ତାଙ୍କ ସାର୍ଟ ଚିରି ଦେଇଥିଲା। ଏବଂ ଆପଣ ଭିଡିଓରେ ଦେଖୁଥିବେ, ସେ ବ୍ୟକ୍ତି ଜଣକ କହୁଛନ୍ତି, ଆପଣ କି ବ୍ୟବହାର କରୁଛନ୍ତି, ଆପଣ ଏଭଳି କାହିଁକି ମୋ ସହିତ କରୁଛନ୍ତି? ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ବ୍ୟକ୍ତି ଜଣକ ଯେକୌଣସି ଅପରାଧ କରିଥାନ୍ତୁ କି ଯେକୌଣସି ସେଠି
ଦେବାଶିଷ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବ୍ୟକ୍ତି ଜଣକ ପ୍ରକୃତରେ ଟିକେଟ କାଉଣ୍ଟରରେ ଛିଡା ହେଇଥିଲେ ଟିକେଟ କରିବା ପାଇଁ, ସେଠି ଅନ୍ୟ ଲୋକମାନେ ମଧ୍ୟ ଧାଡ଼ିରେ ରହିଛନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ ପୋଲିସର ଆକ୍ରୋଶର ଶିକାର ହେଲେ କାହିଁକି? କଣ ଏହା ପଛର କାରଣ ହେଇଥାଇପାରେ?
ଦୁର୍ଗା, ଆମେ ମଙ୍ଗଳାବାଗ ଥାନାର ଆଇଆଇସିଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ମଙ୍ଗଳାବାଗ ଥାନା ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି, ବ୍ୟକ୍ତି ଜଣକ ଟିକେଟ କାଉଣ୍ଟରରେ ଟିକେଟ କରିବା ପାଇଁ ଠିଆ ହେଇଥିଲେ ଏବଂ ତାଙ୍କ ପୂର୍ବରୁ ଜଣେ ଡାକ୍ତରର ପରିଚୟ ଦେଇ ଜଣେ ଟିକେଟ କାଟିଥିଲେ ଏବଂ ଏହାକୁ ନେଇ ସେ ପ୍ରତିବାଦ କରିଥିଲେ ଯେ କାହିଁକି ଆପଣ ଆଗେ ଆମଠାରୁ ଯାଇକି ଟିକେଟ କାଉଣ୍ଟରରେ ଟିକେଟ କଲେ। ଏହାକୁ ନେଇକି ସେଠାରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ସେ କିଛି ସମୟ ଧରି ସେଠି ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ସହିତ ଟିକେଟ କାଉଣ୍ଟରରେ ଯୋଉମାନେ ବସିଥିଲେ ତାଙ୍କୁ ସେ ଗାଳି ଗୁଲଜ କରିଥିବା ଅଭିଯୋଗ ମଧ୍ୟ ଆସିଛି। ଏବଂ ସେଇ ଯୋଉ ବସିଥିଲେ ଟିକେଟ କାଉଣ୍ଟରରେ ମହିଳାମାନେ, ତାଙ୍କରି କେସ୍ ଆଧାରରେ ପୋଲିସ ଏଇ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ତାଙ୍କୁ ଥାନାରେ, ମଙ୍ଗଳାବାଗ ଥାନାରେ ତାଙ୍କୁ ଅଟକ ମଧ୍ୟ ରଖିଛି। କିନ୍ତୁ ଘଟଣା ହଉଛି ଯେ ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥାଉ ନା କାହିଁକି, ଯାହା ସେଠି ଘଟଣା ଘଟିଥାଉ ନା କାହିଁକି, ପୋଲିସର ଏ ଆଚରଣ ସମ୍ପୂର୍ଣ୍ଣ ଭାବେ ଦେଖିକି ଆଶ୍ଚର୍ଯ୍ୟ।
ନିଶ୍ଚିତ ଦେବାଶିଷ, ଏ ଆଚରଣ ପୋଲିସର ଗ୍ରହଣୀୟ ନୁହେଁ, କିନ୍ତୁ ପ୍ରକୃତରେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଦେବାଶିଷ।